ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ହାଇକୋର୍ଟ ଯାହା କହିଥିଲେ, ଆଜି ସୁପ୍ରିମକୋର୍ଟ ତାର ବିପରୀତ କଥା କହିଛନ୍ତି। ଏଣିକି ଓଡ଼ିଶା ବାହାରେ ଅଟକିଥିବା ପ୍ରବାସୀ ଓଡ଼ିଆମାନେ ପୂର୍ବ ଭଳି ଓଡ଼ିଶା ଭିତରକୁ ଆସିପାରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ହାଇକୋର୍ଟ କହିଥିଲେ ବିନା କରୋନା ଟେଷ୍ଟରେ ପ୍ରବାସୀମାନେ ଓଡ଼ିଶାକୁ ଆସିପାରିବେ ନାହିଁ। କିନ୍ତୁ ଆଜି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଏସ୍ କେ କୌଲ ଏବଂ ଜଷ୍ଟିସ୍ ବି ଆର୍ ଗଭାଇ, ସୁପ୍ରିମକୋର୍ଟଙ୍କର ତିନି ଜଣିଆ ଖଣ୍ଡପୀଠ ଶ୍ରମିକମାନେ ନିଜ ରାଜ୍ୟକୁ ଫେରି ପାରିବେ ବୋଲି ରାୟ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ସୁପ୍ରିମକୋର୍ଟରେ ଉପସ୍ଥିତ ଥିଲେ। ଗୃହ ମନ୍ତ୍ରାଳୟ ଏନେଇ ସୁପ୍ରିମକୋର୍ଟରେ କହିଥିଲେ ଯେ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ସମ୍ଭବପର ନୁହେଁ। ଏଭଳି ଏକ ନିର୍ଦ୍ଦେଶନାମା ଅଯୁକ୍ତିକର ଭାବରେ କେତୋଟି ଅସଙ୍ଗତ ସର୍ତ୍ତ ଏଥିରେ ରଖାଯାଇଛି, ଯାହା ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରିବା ପାଇଁ ପ୍ରତିବନ୍ଧକ ସାଜିଛି। କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟ ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଅର୍ଜେଣ୍ଟ ପିଟିସନ ଦାୟର କରିଥିଲେ, ଜରୁରୀକାଳୀନ ପିଟିସନ ଦାୟର କରିଥିଲେ ଓଡ଼ିଶା ହାଇକୋର୍ଟର ରାୟ ବିରୁଦ୍ଧରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇକୋର୍ଟରେ ପିଟିସନ ଦେଇଥିବା ବ୍ୟକ୍ତି ଜଣକ ଏଭଳି ଏକ ନିର୍ଦ୍ଦେଶନାମା ପାଇଁ ପ୍ରାର୍ଥନା କରିନଥିଲେ ବୋଲି ସୁପ୍ରିମକୋର୍ଟଙ୍କ ଅର୍ଡରରେ କୁହାଯାଇଛି। ଗତକାଲି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଏବଂ ଜଷ୍ଟିସ୍ ମହାପାତ୍ର ଏଇଭଳି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ, ରାୟ ପ୍ରଦାନ କରିଥିଲେ। ଏହାର ପିଟିସନର ଥିଲେ ନାରାୟଣ ଚନ୍ଦ୍ର ଜେନା। ଆଉ କାଲିର ଏହି ନିର୍ଦ୍ଦେଶନାମା ପରେ ସୁରତରୁ ଆସୁଥିବା ଟ୍ରେନ୍ ଗୁଡ଼ିକୁ ବାତିଲ କରିଦିଆଯାଇଥିଲା। ଏବେ ଓଡ଼ିଶା ଭିତରକୁ ସୁରତରୁ ପୂର୍ବ ଭଳି ଟ୍ରେନ୍ ଆସିପାରିବ, ବସ୍ ଆସିପାରିବ। ଏହାରି ଭିତରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ପଜିଟିଭ ସଂଖ୍ୟା ବଢ଼ିବ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ବଡ଼ କଥା ହେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁରତର କୋଭିଡ ହସ୍ପିଟାଲ ଆଗରେ ଶହ ଶହ ଲୋକ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ସୁରତର ଏହି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ସନ୍ଦେଶ ଟିଭି ଜରିଆରେ। ସନ୍ଦେଶ ଟିଭି ଜରିଆରେ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। କରୋନା ଟେଷ୍ଟ କରିବା ପାଇଁ ଲୋକ ଧାଡ଼ି ଲଗାଇଛନ୍ତି। ଏବେ ବିନା ଟେଷ୍ଟରେ ଏହି ଲୋକମାନେ ଓଡ଼ିଶା ଆସିପାରିବେ। ତେବେ ପ୍ରଶ୍ନ ହେଉଛି, ଏଭଳି ଏକ ସମୟରେ ବିନା ଟେଷ୍ଟରେ 5 ଲକ୍ଷ ଲୋକଙ୍କୁ ଯଦି ଓଡ଼ିଶା ଅଣାଯାଏ, ଏହାର ପ୍ରଭାବ କ'ଣ ହେବ? କେନ୍ଦ୍ର ସରକାର ବିଦେଶରୁ ଆସୁଥିବା ଭାରତୀୟମାନଙ୍କ ପାଇଁ RTPCR Covid test କରିବା ପାଇଁ ନିୟମ କରିଛନ୍ତି, ହେଲେ ଦେଶ ଭିତରେ କାହିଁକି ଏହି ନିୟମକୁ ପାଳନ କରାଯିବ ନାହିଁ? ଏ ହେଉଛି ବଡ଼ ପ୍ରଶ୍ନ। ସୁପ୍ରିମକୋର୍ଟ ରାୟ ପ୍ରଦାନ କରିଛନ୍ତି ଏବଂ ଆମ ଅତିଥିମାନଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଶ୍ରୀଯୁକ୍ତ ସାର୍ଥକ ନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି, ସୁପ୍ରିମକୋର୍ଟର ଆଡ଼ଭୋକେଟ୍। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ହଠାତ୍ ଏଭଳି ଏକ କେସ୍ କେମିତି ସୁପ୍ରିମକୋର୍ଟକୁ ଆସିଲା, ପଛର କାରଣ କ'ଣ?
ଦେଖନ୍ତୁ, କାଲି ଯେତେବେଳେ ଓଡ଼ିଶା ହାଇକୋର୍ଟ ଡିସିସନଟି ଦେଲେ ଅନରେବଲ ଜଷ୍ଟିସ ମିସେସ୍ ସଞ୍ଜୁ ପଣ୍ଡା, ସୁପ୍ରିମକୋର୍ଟରେ ପିଭି ବଳରାମ ଦାସ ଯିଏ ଆଡଭୋକେଟ ଅନ୍ ରେକର୍ଡ ତୁରନ୍ତ ଗୋଟେ ଅର୍ଜେଣ୍ଟ ପିଟିସନ ଫାଇଲ କରି ଆଜି ସକାଳେ ଲିଷ୍ଟିଂ କଲେ ଏବଂ ସେ ପାଞ୍ଚଟି ମୁଖ୍ୟ ଗ୍ରାଉଣ୍ଡ ଦେଲେ ପିଟିସନରେ ଯେ why the High Court order is bad ଏବଂ ହାଇକୋର୍ଟ ଅର୍ଡରଟି କାହିଁକି କାର୍ଯ୍ୟକାରୀ କରାଯିବା ଉଚିତ ନୁହେଁ। ପ୍ରଥମ ଯୁକ୍ତି ଯୋଉଟା ରଖିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାକୁ ଆକ୍ସେପ୍ଟ କଲେ, କହିଲେ ଯେ କୋଭିଡ-19ର ଯୋଉ ପ୍ରୋବ୍ଲେମଟା ହଉଛି, it's a pan India problem. ଏ ପ୍ରୋବ୍ଲେମଟା ଖାଲି ଓଡ଼ିଶା ସ୍ପେସିଫିକ ନୁହେଁ।
ସାରା ଭାରତବର୍ଷର ସମସ୍ୟା।
ତେଣୁ ହାଇକୋର୍ଟ କୌଣସି ଅର୍ଡର ଦେବା ପୂର୍ବରୁ, କୌଣସି ଡିସିସନ ଦେବା ପୂର୍ବରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ କାଉନସିଲକୁ ଶୁଣାଣି କରିବା ଉଚିତ, ଯୋଉଟା ହାଇକୋର୍ଟ କଲେନି। ଦ୍ୱିତୀୟ କଥା, ଗୋଟେ କ୍ରୁସିଆଲ କଥା ସେ କହିଲେ ଯେ the Honourable High Court of Odisha ଯୋଉ ଅର୍ଡରଟି ପାସ୍ କଲେ, ସେଇଟା ତାଙ୍କର ପ୍ରେୟାର ନଥିଲା, ଯୋଉଟା ଆପଣ ମଧ୍ୟ କହୁଥିଲେ। ତେଣୁ ସିଏ ଯୋଉ ରିଲିଫଟି ତାଙ୍କୁ ଗ୍ରାଣ୍ଟ କଲେ, that relief was not asked for. Therefore the High Court considered the brief and passed a relief which was never prayed for. ତୃତୀୟ କଥା, ଗୋଟେ କ୍ରୁସିଆଲ କଥା କହିଲେ ଯେ 40 ଦିନ ଅଲରେଡି ଅତିବାହିତ ହେଇସାରିଲାଣି, ତେଣୁ ଆମର ଯୋଉ ମାଇଗ୍ରାଣ୍ଟ ମାନେ ଅଛନ୍ତି ବା ଯୋଉ ଲେବର ମାନେ ଅଛନ୍ତି ବା ଯୋଉ ଲୋକମାନେ ଷ୍ଟ୍ରାଣ୍ଡେଡ ହେଇଯାଇଛନ୍ତି ଏବଂ 40 ଦିନ ଦୁଃଖ କଷ୍ଟ ରହିସାରିଛନ୍ତି, ତାଙ୍କ ପାଇଁ ହୋମ ମିନିଷ୍ଟ୍ରି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କରିଛି ଏବଂ ହୋମ ମିନିଷ୍ଟ୍ରି ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ ପଚାରି ସାରିଲା ପରେ ଯାଇକି ସେ ନୋଟିଫିକେସନଟା ପାସ୍ କରିସାରିଥିଲା ଏବଂ ସେଇ ଷ୍ଟେକ୍ ହୋଲ୍ଡର ଗୁଡ଼ିକୁ ହାଇକୋର୍ଟ ଶୁଣାଣି କରିନାହାନ୍ତି। ଫର ଏକ୍ସାମ୍ପଲ, ମାଇଗ୍ରାଣ୍ଟ ମାନଙ୍କୁ ସେମାନେ ଶୁଣିଛନ୍ତି, ପିଲଗ୍ରିମ ମାନଙ୍କୁ ଶୁଣିଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ଶୁଣିଛନ୍ତି। These all are the stakeholders.
ତେଣୁ ଯୋଉ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେମାନେ କୌଣସି ଲୋକ ପାର୍ଟି ନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଦେହରେ ପାର୍ଟି ନାହାନ୍ତି। କେବଳ ପିଆଇଏଲ ପିଟିସନରକୁ ଶୁଣିକି ହାଇକୋର୍ଟ ଗୋଟେ ୟୁନିଲାଟରାଲ ଅର୍ଡର ପାସ୍ କରିଥିଲେ। Therefore this order is bad. ଆଉ ଗୋଟେ କଥା ଯୋଉଟା ସୁପ୍ରିମକୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, this order is also violative of Article 14। କାରଣ କୋଭିଡ-19 ଟା is not the only disease which is communicable in nature. ବର୍ତ୍ତମାନ ଯେହେତୁ କରୋନା ଭାଇରସ ଚାଲିଛି, ସେଥିପାଇଁ ବିଭିନ୍ନ ଜାଗାରେ ଡିବେଟ୍ ଚାଲିଛି ଯେ କରୋନା ଭାଇରସ is କଣ୍ଟାଜିୟସ୍ ଏବଂ କମ୍ୟୁନିକେବଲ ଡିଜିଜ। ତା ଛଡା ବହୁତ ପ୍ରକାର ଡିଜିଜ ଅଛି, ଏଡ୍ସ ଅଛି ଆପଣଙ୍କର, ଫ୍ଲୁ ଅଛି, ଡେଙ୍ଗୁ ଅଛି, ବହୁତ ଡିଜିଜ ଅଛି ଯୋଉଟା କମ୍ୟୁନିକେବଲ ଇନ୍ ନେଚର। ଯଦି ଅନ୍ୟ ଲୋକମାନଙ୍କୁ ଅନ୍ୟ ରୋଗ ହଉଛି which is communicable in nature, ସେମାନେ ଓଡ଼ିଶା ଆସିପାରିବେ।
କିନ୍ତୁ ସାର୍ଥକ ବାବୁ, ବଡ଼ କଥା ହେଉଛି ବର୍ତ୍ତମାନ ଆମେ କହୁଛେ ଏ ଗୋଟେ ବିଶ୍ୱସ୍ତରୀୟ ରୋଗ, ଯାହାକୁ ଆମେ ପାଣ୍ଡେମିକ୍ ବୋଲି ଇଂଲିଶରେ କହୁଛେ। ଗୋଟେ ବିଶ୍ୱସ୍ତରୀୟ ରୋଗ ଯେତେବେଳେ ଏହାର ଇନଫେକ୍ସନ୍ ରେଟ୍ ବହୁତ ଅଧିକ, ଏକା ସାଙ୍ଗରେ ଏକାଧିକ ଲୋକ ପ୍ରଭାବିତ ହେବେ ଏବଂ ଆମେ ଦେଖୁଛୁ ପୃଥିବୀ ତାଲା ବନ୍ଦରେ ରହିଛି ବର୍ତ୍ତମାନ ସମୟରେ ଏବଂ ତାଲା ଖୋଲାଯାଉଛି କେତୋଟି ସର୍ତ୍ତ ମାଧ୍ୟମରେ। ଏବଂ ଦ୍ୱିତୀୟ କଥା ହେଉଛି ରାଇଟ୍ ଟୁ ଲାଇଫ୍, ବଞ୍ଚିବାର ଅଧିକାର ଅନ୍ୟମାନଙ୍କର ଅଛି କି ନାହିଁ? ମାନେ ଆପଣଙ୍କର ଅଧିକାର ଅଛି, ଆପଣ ଆସିପାରିବେ, ମୋର ଅଧିକାର ଅଛି କି ନାହିଁ ମୁଁ ସୁସ୍ଥରେ ବଞ୍ଚିବି? ଏ ସମ୍ପର୍କରେ ଗୋଟିଏ ନୀତିଗତ ଆଇନଗତ ବିଚାର ରହିବ କି ନାହିଁ? ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ। ମୋ ସହିତ ଅଛନ୍ତି ହାଇକୋର୍ଟରେ ଯିଏ ଆବେଦନକାରୀ ଥିଲେ ଶ୍ରୀଯୁକ୍ତ ନାରାୟଣ ଜେନା ଏବଂ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ। ନାରାୟଣ ବାବୁ, ଆପଣଙ୍କର ପିଟିସନକୁ ଯାହା ଉପରେ ହାଇକୋର୍ଟ ଶୁଣାଣି କରିଥିଲେ ଏବଂ ରାୟ ପ୍ରଦାନ କରିଥିଲେ, ଆଜି ସୁପ୍ରିମକୋର୍ଟ ଆକୁ ନାକଚ କରିଦେଲେ, ରହିତାଦେଶ ଜାରି କଲେ। ଅର୍ଥାତ୍ ବର୍ତ୍ତମାନ ଟ୍ରକରେ, ଟ୍ରେନରେ, ବସ୍ରେ ଯିଏ ଯେମିତି ଚାହିଁବ ଓଡ଼ିଶା ଭିତରକୁ ଆସିପାରିବ। ତ ଆ ଭିତରେ କିଛି ଆଉ ଆଇନଗତ ବାଟ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଜେନା?
ଦେଖୁଛି ଆଜ୍ଞା, କାଲି ବହୁତ ଲୋକ ମୋତେ ସମର୍ଥନ କରିଥିଲେ, ବହୁତ ଲୋକ କହିଥିଲେ ଯେ ଓଡ଼ିଶାରେ ଆପଣ 4 କୋଟି ଲୋକଙ୍କର ଆଶୀର୍ବାଦ ନେଇଗଲେ। କାହିଁକିନା ଦେଖନ୍ତୁ, ଲୋକମାନେ କେତେ ଏଇ ରୋଗଟାକୁ ଭୟ କରୁଥିଲେ ଏବଂ ବନ୍ଦ ହେଇଗଲା ପରେ ସେମାନେ ଭାବୁଥିଲେ ଯାହା କିଛି ଓଡ଼ିଶାରେ କମିଯିବ। ବର୍ତ୍ତମାନ ଜାଣିଶୁଣି ସୁପ୍ରିମକୋର୍ଟ ଏହାକୁ ବଢ଼େଇଲେ ଓଡ଼ିଶାରେ। ତେଣୁ ଆଗାମୀ ଦିନରେ ଯାହା ହେବ ସୁପ୍ରିମକୋର୍ଟ ବୁଝିବେ। ସେମାନେ ତ କିଛି ବୁଝନ୍ତିନି ଆଜ୍ଞା। ନ୍ୟାୟାଳୟ ବର୍ତ୍ତମାନ ଯାହା କରୁଛନ୍ତି, ସୁପ୍ରିମକୋର୍ଟ ଜଜ୍ ମାନେ ନିଜେ ସୁରକ୍ଷିତ ରହୁଛନ୍ତି, ସିଏ ଆସୁନାହାନ୍ତି କୋର୍ଟକୁ। ସେ ଆମର ଦେଖିବେ ଆଜ୍ଞା।
ଆପଣଙ୍କ ପାଇଁ ଆଉ ବାଟ କ'ଣ ଅଛି?
ଆପଣ କ'ଣ ଜଜ୍ ମାନଙ୍କୁ ବର୍ତ୍ତମାନ ଦେଖିବେ? ନାଇଁ, ମୁଁ ଯାହା କରିବା କଥା କରିବି। ମୁଁ ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କ ଉପରେ ଛାଡ଼ି ଦେଇଛି। ଏଇ ଯେଉଁ ଧଳା ହାତୀମାନେ ଆମରି ପଇସା ଖାଇକି ଆଜି ଓଡ଼ିଶା ଲୋକମାନଙ୍କୁ କରୋନା ମୁକ୍ତ ହେବା ପରିବର୍ତ୍ତେ କରୋନା ରୋଗରେ ଆକ୍ରାନ୍ତ କରିବାର ଯେଉଁ ଚକ୍ରାନ୍ତ, ସେ ତାର ଜବାବ ଦେବେ ଜନତା ଜନାର୍ଦ୍ଦନ। ବୁଝିଲେ କି?
ଭଲ ହବ।
ବର୍ତ୍ତମାନ ଯେଉଁ ମୋଦିଙ୍କର ସଖୀ କଣ୍ଢେଇ ସାଜିଛନ୍ତି ଏ ବିଚାରପତିମାନେ, ତାର ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନତା ତାର ଉତ୍ତର ଦେବେ।
ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏହାର ପ୍ରଭାବ କ'ଣ ହବ?
ନାଇଁ, ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ଆଜି ଯୋଉ ରହିତାଦେଶ ଜାରି
ଆଜ୍ଞା। ପ୍ରଭାବ କଣ ହବ ଆଜ୍ଞା? ଲୋକ ନ୍ୟାୟାଳୟ ଉପରେ
ନା, ନା, ଜେନା ବାବୁ ଟିକେ ରୁହନ୍ତୁ, ଶ୍ରୀଯୁକ୍ତ ଜେନା ଟିକେ ରୁହନ୍ତୁ।
ବୋଲି ଏଇଆ ଆଉ କଣ?
ଗତକାଲି ଓଡ଼ିଶା ହାଇକୋର୍ଟ ଯୋଉ ଅମାନବୀୟ ଜଜମେଣ୍ଟ ଗୋଟେ ଦେଲେ, ଯାହାର କୌଣସି ବୈଜ୍ଞାନିକ ଆଧାର ନାହିଁ, ଯାହାର କୌଣସି ତଥ୍ୟଗତ ଆଧାର ନାହିଁ ଏବଂ ସମସ୍ତ ପକ୍ଷକୁ ଶୁଣା ଯାଇ ନାହିଁ, ଏକପକ୍ଷିଆ ଭାବେ ଭାବପ୍ରବଣତାର ଶିକାର ହେଇ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଭୟର ସକୁ ଇଏ କରି, ରେସ୍ପେକ୍ଟ କରି ସିଏ ଯୋଉ ଏକପାଖିଆ ଭାବରେ ଯୋଉ ନିଷ୍ପତ୍ତି ନେଲେ, ଏଇଟା ହଉଛି ଆଇନ ବିରୋଧୀ। ଗୋଟିଏ ରାଜ୍ୟର ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯିବାର
ଭଲ ବାବୁ, ଆପଣ ସବୁବେଳେ ମୋଦି ସରକାରଙ୍କୁ ସମାଲୋଚନା କରନ୍ତି, ମୋଦି ସରକାର ବିରୁଦ୍ଧରେ କୁହନ୍ତି।
ଆଜ୍ଞା?
ଆଜି ମୋଦି ସରକାର ନିଜେ ପାର୍ଟି ହେଇ ସୁପ୍ରିମକୋର୍ଟକୁ ଆସିଥିଲେ ଏବଂ ଅର୍ଜେଣ୍ଟ ବେସିସରେ ଜରୁରୀକାଳୀନ ଭିତ୍ତିରେ ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇ ଏ ଅର୍ଡରଟିକୁ ନାକଚ କରାଯାଇଛି। ତ କେନ୍ଦ୍ର ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବେ କି ଆପଣ?
ଆଜ୍ଞା, ଏଇଟା ହଉଛି ସରକାରଙ୍କର କଥା ନୁହେଁ। ଏଇଟା ହଉଛି କୋଟି କୋଟି ଶ୍ରମିକ ମାନଙ୍କର, ମାଇଗ୍ରାଣ୍ଟ ୱାର୍କର ମାନଙ୍କର କଥା। ଏବଂ ଦୁଃଖର କଥା ଯେ ଓଡ଼ିଶା ସରକାର ହାଇକୋର୍ଟର ନିଷ୍ପତ୍ତି ବିରୁଦ୍ଧରେ, ମୁଁ କାଲି ସ୍ପଷ୍ଟ ଭାବରେ ମୋର ମତ ଦେଇଥିଲି ଯେ ଓଡ଼ିଶା ସରକାର ତୁରନ୍ତ ସୁପ୍ରିମକୋର୍ଟରେ ଏଇ ରାୟ ବିରୁଦ୍ଧରେ ଯାଆନ୍ତୁ ବୋଲି, କିନ୍ତୁ ଓଡ଼ିଶା ସରକାର ଯାଇନାହାନ୍ତି, କେନ୍ଦ୍ର ସରକାର ତୁରନ୍ତ ଯାଇଛନ୍ତି। ତେଣୁ କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଏଇ କ୍ଷେତ୍ରରେ ନିଶ୍ଚିତ ରୂପେ ବୋଲେ ସ୍ୱାଗତ ଯୋଗ୍ୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇଟା ହଉଛି କେନ୍ଦ୍ର କି ରାଜ୍ୟ ସରକାରର କଥା ନୁହେଁ, ଏଠି କୋଟି କୋଟି ଲୋକଙ୍କର ଜୀବନ ଜୀବିକାର କଥା ଅଛି। ଯୋଉମାନଙ୍କୁ କୁହାହଉଛି, ଯୋଉ ଆଡଭୋକେଟ ବନ୍ଧୁ କହିଲେ ଯେ 4 କୋଟି ଓଡିଆଙ୍କର ଆଶୀର୍ବାଦ ଅଛି, ସିଏ କଣ ଭାବୁଛନ୍ତି ଯେ ଯୋଉ ଲୋକମାନେ ସୁରାଟରେ ଅଛନ୍ତି କି ମହାରାଷ୍ଟ୍ରରେ ଅଛନ୍ତି କିମ୍ବା କେରଳରେ ଅଛନ୍ତି, ସେମାନେ କଣ ଓଡିଆ ନୁହନ୍ତି? ସେମାନେ ଏଇ 4 କୋଟି ଲୋକଙ୍କ ଭିତରେ ଆସୁନାହାନ୍ତି? ସେମାନଙ୍କର ଜୀବିକା ଜୀବନ ନେଇକରି କୌଣସି ନାହିଁ।
ନାରାୟଣ ବାବୁ ଆଇନଜୀବୀ ନୁହନ୍ତି, ସେ ଆବେଦନକାରୀ। ଏଠିକି ସଂଶୋଧନ କରିବା ପାଇଁ କହିବି ଆମ ପ୍ୟାନେଲକୁ।
ମୁଁ ତାକୁ ବିରୋଧ କରିନି ଆଜ୍ଞା, ମୁଁ ତାକୁ ବିରୋଧ କରିନି।
Sorry, sorry.
ଏଠି ନୋଡାଲ ଅଫିସର ପଠାଇ ସେମାନଙ୍କ ଟ୍ରିଟମେଣ୍ଟ କରାଯାଉ ବୋଲି ବି କହୁଛି ମଧ୍ୟ। ଏବେ ବି ସରକାରଙ୍କୁ ନିବେଦନ କରୁଛି ଯେ ସେଠି ନୋଡାଲ ଅଫିସର ପଠାନ୍ତୁ ଅତି ଶୀଘ୍ର ଏବଂ ସେମାନଙ୍କର ଟ୍ରିଟମେଣ୍ଟ କରନ୍ତୁ।
ନାଇଁ, ସେଥିପାଇଁ ଆପଣ ଯୋଉଟା କହିଲେ ନାଇଁ, ଆପଣ ଯୋଉଟା କହିଲେ ଯେ ସେମାନଙ୍କ ନେଇକିରି ସଂକ୍ରମଣ ନେଇକି ଯୋଉ ଆଶଙ୍କା ଅଛି, ସେଇ ସଂକ୍ରମଣ ଆଶଙ୍କାକୁ ଦୂର କରିବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର କେନ୍ଦ୍ର ସରକାର ଘୋଷଣା କରିଛନ୍ତି ରାଜ୍ୟ ସରକାର ମାନଙ୍କ ସହିତ କନସଲ୍ଟ କରିକିରି, ଏବଂ ସେଇ ଅନୁସାରେ ହବା ଦରକାର।
ସୁପ୍ରିମକୋର୍ଟ ନାଇଁ,
ଯଦି ହାଇକୋର୍ଟକୁ ଆପଣ ଯାଇଥାନ୍ତେ ଯେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ଲାଗୁ ହଉନି, ତାକୁ ଲାଗୁ କରାଯାଉ, ତାହେଲେ କିଛି ଅସୁବିଧା ହୁଅନ୍ତାନି। ଆଉ ହାଇକୋର୍ଟ ଯୋଉ ଅର୍ଡର ଦେଲେ ଯେ ଲୋକମାନଙ୍କୁ ପରୀକ୍ଷା କରିକି ଅଣାଯାଉ, ତା ଅର୍ଥ ଯଦି ଜଣଙ୍କର ପଜିଟିଭ ବାହାରିଲା, ତାର କଣ ଅଧିକାର ନାହିଁ ରାଜ୍ୟକୁ ଆସିବାର କି ରାଜ୍ୟରେ ରହିବାର? ରାଜ୍ୟ ଭିତରେ କାଲି ସକାଳକୁ ଆଉ ଗୋଟିଏ ଜାଗାରେ କୁହାଯିବ ଯେ ପଜିଟିଭ ବାହାରିଲା, ତାକୁ
ପଜିଟିଭ, ଶୁଣନ୍ତୁ ଆଜ୍ଞା, ଜଣେ ପଜିଟିଭ ହବ, ତାକୁ ଆମେ ଜାଣି ଶୁଣିକି ଅଲଗା ଭଲ ଲୋକଙ୍କ ସହିତ ମିଶେଇବୁ? ଏଇଟା ପରା ଡିଆଁ ରୋଗଟା। ଆଜ୍ଞା, ଆପଣ ଜାଣୁଛନ୍ତି ତାପରେ ଆମେ କିନ୍ତୁ ଓଡ଼ିଶାରେ
ନାଇଁ, ଭଲ ଲୋକଙ୍କ ସହିତ ମିଶିବାର ନାହିଁ। ତାର ଟ୍ରିଟ୍ ହାଇକୋର୍ଟ ଯୋଉ ଅର୍ଡର ଦେଲେ, ହାଇକୋର୍ଟ ଯୋଉ ଅର୍ଡର ଦେଲେ, ପଜିଟିଭ ଯାହାର ବାହାରିବ ତାର ଟ୍ରିଟମେଣ୍ଟ କଥା କହିନାହାନ୍ତି। ତାକୁ କେମିତି ଭଲରେ ଟ୍ରିଟମେଣ୍ଟ କରାଯିବ, ତାକୁ ତାର କେମିତି ସୁରକ୍ଷା, ଦେହର ସ୍ୱାସ୍ଥ୍ୟର ସୁରକ୍ଷା ହେବ, ସେଥିପାଇଁ କହିନାହାନ୍ତି। ହାଇକୋର୍ଟ ଏକପାଖିଆ ଭାବରେ ଯୋଉ ନିଷ୍ପତ୍ତି ନେଲେ, ସେଇଟା ହଉଛି ନିଶ୍ଚିତ ରୂପେ ସମ୍ବେଦନଶୀଳତାକୁ ପ୍ରକାଶ କରୁଛି।
କିନ୍ତୁ ନାରାୟଣ ବାବୁ, ଆପଣ ତ କହିନାହାନ୍ତି, ହାଇକୋର୍ଟରେ ତ ଆବେଦନ କରିନାହାନ୍ତି ଯେ କୋଭିଡ-19 ଟେଷ୍ଟ କରି, କରୋନା ଟେଷ୍ଟ କରି ଏମାନଙ୍କୁ ଓଡ଼ିଶା ଭିତରକୁ ଛାଡ଼ନ୍ତୁ ବୋଲି। ଆପଣ ତ ଆପଣଙ୍କ ପିଟିସନରେ କଥା କହିନାହାନ୍ତି। ଆଜି ସୁପ୍ରିମକୋର୍ଟରେ ସେଇ କଥା ମଧ୍ୟ ଆଲୋଚନା ହେଲା।
ନାଇଁ, ମୁଁ ତାଙ୍କୁ କହିଥିଲି, କୋଭିଡ ଟେଷ୍ଟ କରିବା ପାଇଁ କହିଥିଲି, କୋଭିଡ ଟେଷ୍ଟ କରିକି ଆଣିବା ପାଇଁ ବି କହିଥିଲି, ଯୋଉ ଆର୍ଗୁମେଣ୍ଟରେ ମୁଁ କହିଥିଲି ଆଜ୍ଞା।
ଆବେଦନକାରୀ ତ ଚାହୁଁନାହାନ୍ତି ଯେ କୋଭିଡ ଟେଷ୍ଟ ହଉ ବୋଲି। ନାଇଁ, ପିଟିସନରେ ଆପଣ କହିନଥିଲେ।
କୋଭିଡ ଟେଷ୍ଟ କରାଯାଇ କୁହାଯାଏ।
ଆପଣଙ୍କର ଡିମାଣ୍ଡ ସେୟା ନଥିଲା, ଆପଣଙ୍କ ପ୍ରେୟାର ସେୟା ନଥିଲା।
ଆପଣ ଯଦି ସବୁ ଜିନିଷ ଲେଖାଯିବ, ଆଉ କୋଉ ଜିନିଷ ତାହେଲେ କୁହାଯିବନି।
ଆପଣ କହିନଥିଲେ ଯେ ସେମାନଙ୍କର ଟେଷ୍ଟ କରିକିରି ଆପଣ ଛାଡ଼ନ୍ତୁ ବୋଲି, ଯାହା ଲେଖାଯାଇଛି ଆଜିର ଭର୍ଡିକ୍ଟରେ।
ତେଣୁ ମୁଁ ଯେତେବେଳେ କହିଲି, ଡିମାଣ୍ଡଟା ଥିଲା ଯେ
ନାରାୟଣ ବାବୁ, ଆପଣଙ୍କର ଏହା ପ୍ରେୟାର ନଥିଲା, ଆପଣ ଚାହୁଁନଥିଲେ ଯେ କୋଭିଡ ଟେଷ୍ଟ ହଉ ବୋଲି।
ଟେଷ୍ଟ କରି ଛାଡୁନାହାନ୍ତି, ଟେଷ୍ଟ କରି ଛାଡ଼ନ୍ତୁ। ଯୋଉମାନେ କରୋନା ଆଫେକ୍ଟେଡ ସେମାନଙ୍କୁ ଛାଡ଼ନ୍ତୁ ନାହିଁ ସେଇଠି ଏବଂ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ କହିଛି ମଧ୍ୟ। ମାନବିକତା ଦୃଷ୍ଟି କୋଣରୁ ମୁଁ ସେମାନଙ୍କ ଖର୍ଚ୍ଚ ବହନ କରନ୍ତୁ ସରକାର, କାହାକୁ ତଳେ ପକାନ୍ତୁନି ଆମେ ଚାହୁଁଛୁ। ତାପରେ କାଲି ଯେଉଁ କହୁଛନ୍ତି ଯେ ସେମାନଙ୍କର ପଇସା ନାହିଁ, ଇଏ ନାହିଁ, ନିଶ୍ଚିତ ସରକାର ବହନ କରନ୍ତୁ, ନାଇଁ ତ ନୋଡାଲ ଅଫିସର ପଠାନ୍ତୁ, ବର୍ତ୍ତମାନ ବି ସମୟ ଅଛି। କିନ୍ତୁ ମୋଦି ସରକାରକୁ ଡରିକି ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଏକପାଖିଆ ଏବଂ ତାର ସଖୀ କଣ୍ଡେଇ ହେଇଯାଇଛନ୍ତି, ତା ଆଜି ଅଗଳି କନ୍ଦିରେ ସବୁଠି ଚର୍ଚ୍ଚା ହେଉଛି। ସମସ୍ତ କୋର୍ଟ ନ୍ୟାୟାଳୟ ଉପରେ ବି, ସୁପ୍ରିମକୋର୍ଟ ଯୋଉ ଉଚ୍ଚତମ ନ୍ୟାୟାଳୟ ଉପରେ ବିଶ୍ୱାସ ହରାଇଛନ୍ତି।
ତ ଆମେ ଯେତେବେଳେ ଏ ସମ୍ପର୍କରେ ଆଲୋଚନା କରୁଛୁ ଭଲ ବାବୁ, ଯେତେବେଳେ ଆପଣ ଯେତେବେଳେ କହୁଛନ୍ତି ଯେ ଏ ରାୟଟି ଠିକ ଅଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଆପଣ ସ୍ୱାଗତ କରୁଛନ୍ତି, ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସୁଛି ଆମ ପାଖକୁ, 25 ଜଣ ଆକ୍ରାନ୍ତ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆମେ ଦେଖେଇଲେ, ଏବଂ ଓଡ଼ିଶାରେ ସେଭଳି କିଛି ବଡ଼ ଧରଣର କ୍ଷତି ହେଇନି, ବହୁ ଲୋକଙ୍କର ମୃତ୍ୟୁ ହେଇନି ଏବଂ ବିନା ଲକ୍ଷଣରେ ଆମେ ବହୁତ ଗୁଡ଼ିଏ ରୋଗୀଙ୍କୁ ପାଉଥିଲୁ ଓଡ଼ିଶାରେ।
ଧିକ୍ ଧିକ୍ ସେ ବିଚାରପତି ମାନେ
କିନ୍ତୁ ଆପଣ ଦେଖିବେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାହେଲେ ରେଡ୍ ଜୋନ୍ ବଢ଼ୁଛି, ଅରେଞ୍ଜ ଜୋନ୍ ବଢ଼ୁଛି ଏବଂ ଆପଣ ଦେଖିବେ ଯେ ଏହାର ଗୋଟିଏ ଅର୍ଥନୈତିକ ପ୍ରଭାବ ଅଛି। ଆମର ତାଲା ବନ୍ଦର ଅବଧିକୁ ଆମେ ବଢ଼େଇ ଦେଉଛୁ, ଦୋକାନ ବଜାର ନ ଖୋଲିବା ପାଇଁ କହୁଛୁ, ଲୋକମାନେ ଘରେ ରୁହନ୍ତୁ ବୋଲି ଆମେ କହୁଛୁ, ଆମର ମେକାନିଜିମ୍ ପୁରାପୁରି ଏଇ କାମରେ ରହୁଛି। ଏହାର ଗୋଟିଏ ଅର୍ଥନୈତିକ ମୂଲ୍ୟ ଅଛି କି ନାହିଁ ଶ୍ରୀଯୁକ୍ତ ଭାଲ ଷଡ଼ଙ୍ଗୀ? ଆମ ଲୋକମାନେ ପରବର୍ତ୍ତୀ ସମୟରେ ବେକାର ହେବେ କି ନାହିଁ? ଆପଣଙ୍କ ପକେଟକୁ ଟଙ୍କା ଆସିବନି, ରୋଜଗାର ଆସିବନି, ସଂକ୍ରମଣ ବଢି ବଢି ଚାଲିବ ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶା ଆସିବା ପାଇଁ ଆମେ ସୁଯୋଗ ଦେବା।
ନାଇଁ, ଆଜି ପ୍ରବାସୀ ଓଡ଼ିଆ ମାନେ କାହିଁକି ଆସୁଛନ୍ତି? ତାର କାରଣ ହଉଛି ଗତ 40 ଦିନ ଭିତରେ ସରକାର ନିଜର ଯୋଉ ଦାୟିତ୍ୱ ନିର୍ବାହ କରିବା କଥା କେନ୍ଦ୍ର ସରକାର କରିନାହାନ୍ତି, ରାଜ୍ୟ ସରକାର ବି ସେଥିରେ ବିଫଳ ହେଇଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଲୋକ ବହୁତ ଜାଗାରେ ଲକ୍ଷ ଲକ୍ଷ ଯୋଉ ଲୋକ ଅଛନ୍ତି, ସେମାନଙ୍କୁ ଖାଇବାକୁ ବି ଠିକରେ ଦିଆଯାଇନି, ସେମାନଙ୍କୁ ଆର୍ଥିକ ସହାୟତା ପ୍ୟାକେଜ ଦିଆଯାଇନି। କେନ୍ଦ୍ର ସରକାର କେବଳ ଉପଦେଶ ପରେ ଉପଦେଶ ଦେଲେ, କିନ୍ତୁ କୌଣସି ଜାଗାରେ କେନ୍ଦ୍ର ସରକାର କହିଲେନି ଯେ ଯେତେ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି ସମସ୍ତଙ୍କୁ 5,000 ଟଙ୍କା କି 10,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି। ଆଜି ଯଦି ପଇସା ଦିଆଯାଇଥାନ୍ତା। ଆଉ ଦ୍ୱିତୀୟରେ ବର୍ତ୍ତମାନ ଯେତେବେଳେ କାମ 40 ଦିନ ପରେ ବି ଲକଡାଉନ ପରେ ତିନି ଥର ଲକଡାଉନ ହେଲାଣି, 4 କି 5 ଥର ହବ, ତାର କିଛି ଠିକଣା ନାହିଁ।
ତ ମୁଁ ସେଇ ବଡ ଖବର ଉପରେ ନଜର ପକେଇବା ପାଇଁ ଚାହିଁବି।
ସେତେବେଳେ ଯିଏ
ଭଲ ବାବୁ, ଟିକେ ନଜର ପକାନ୍ତୁ ବର୍ତ୍ତମାନ ସମୟରେ ଏଇ ବଡ ଖବରଟି ଉପରେ। 25ଟି ପଜିଟିଭ ଏକକାଳୀନ ଆମ ପାଖକୁ ଆସୁଛି, ଆପଣ କେମିତି ରିଆକ୍ଟ କରୁଛନ୍ତି? ଏ ସଂଖ୍ୟା ବଢିବାରେ ଆପଣଙ୍କର କିଛି ଅସୁବିଧା ଅଛି କି ନାହିଁ? ଯଦି ଗଞ୍ଜାମକୁ ଆହୁରି ସୁରତ ଫେରନ୍ତା ଆସନ୍ତି, ଏ ସଂଖ୍ୟା ଆହୁରି ବଢିବ, ବସ୍ ଆସିବ, ଟ୍ରେନ୍ ଆସିବ, ସଂଖ୍ୟା ବଢିବ, ତ ଏଥିରେ ଆପଣଙ୍କର କିଛି ଆପତ୍ତି ଅଛି କି ନାହିଁ?
ନାଇଁ, ସରକାର ବର୍ତ୍ତମାନ କୋହଳ କରିଛନ୍ତି ଏବଂ ସେଥିପାଇଁ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର କରିଛନ୍ତି ଯେ ଏଇଟାକୁ କେମିତି ରୋକି ହବ, ସେଇଟା କରାଯାଇଛି। କଥା ହଉଛି ଯଦି ଆପଣ କହିବେ ଯେ ସୁରାଟରୁ କିଏ ଆସିବେନି, କଣ ସୁରାଟରୁ ନ ଆସିଲା ବେଳେ ଓଡିଶାର ବଢୁନଥିଲା ନା ନାଇଁ? ଓଡିଶାର ବି ବଢୁଥିଲା।
ନା, ଏତେ ସଂଖ୍ୟାରେ ବଢୁନଥିଲା। ଆପଣ ଦେଖୁଛନ୍ତି ସୁରତ ଯୋଉମାନେ ଫେରିଛନ୍ତି, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ବହୁତ ଅଛି।
କିନ୍ତୁ ଆପଣ ଯଦି
ଆଉ ଗୋଟିଏ ଟ୍ରେଣ୍ଡ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ଆଗରୁ ଆମେ ଦେଖୁଥିଲୁ ବିନା ଲକ୍ଷଣରେ, ଏସିମ୍ପଟୋମାଟିକ ଯାହାକୁ ଆମେ କହୁଛେ, ବିନା ଲକ୍ଷଣରେ କରୋନା ଆକ୍ରାନ୍ତଙ୍କୁ ଆମେ ଦେଖୁଥିଲୁ। ବର୍ତ୍ତମାନ ଗୁଜୁରାଟରୁ ଯେଉଁମାନେ ଫେରୁଛନ୍ତି, ସେମାନଙ୍କ ଭିତରେ ଲକ୍ଷଣ ଆମେ ଦେଖୁଛୁ, ସିମ୍ପଟୋମାଟିକ, ଅର୍ଥାତ୍ ସେମାନେ କାଶୁଛନ୍ତି ବା ସେଭଳି କିଛି ଛାତିରେ ଯନ୍ତ୍ରଣା ହେଉଛି, ଜ୍ୱର ଅଛି, ଯାହାଫଳରେ ସେମାନଙ୍କର ଟେଷ୍ଟ କଲା ପରେ ସେମାନେ ପଜିଟିଭ ମିଳୁଛନ୍ତି, ଅର୍ଥାତ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସିମ୍ପଟୋମାଟିକ। ତ ଯାହା ପରବର୍ତ୍ତୀ ସମୟରେ ଆମେ ଜାଣିନୁ ଏହାର ଦିଗଟି କ'ଣ ହେବ, ଅର୍ଥାତ୍ ଆମ ପାଖରେ ସମସ୍ୟା ବଢ଼ୁଛି। ତ ଗୁଜୁରାଟରେ ଆମେ ଦେଖୁଛୁ ମୃତ୍ୟୁ ସଂଖ୍ୟା ଭାରତବର୍ଷର ସବୁ ରାଜ୍ୟଠାରୁ ଗୁଜୁରାଟର ମୃତ୍ୟୁ ସଂଖ୍ୟା ଅଧିକ ରହିଛି ଏବଂ ସେଠି ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହେଇ ବଢ଼ୁଛି। ଆଉ ଗୁଜୁରାଟରୁ ଯେତେବେଳେ ଅଧିକରୁ ଅଧିକ ଲୋକ ଓଡ଼ିଶା ଭିତରକୁ ଆସୁଛନ୍ତି, ତାହେଲେ ଆମର ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା ଅଧିକରୁ ଅଧିକ ପ୍ରଭାବିତ ହେବ କି ନାହିଁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ? ଆଉ ଏଥିରେ ଆପଣଙ୍କର ଆପତ୍ତି ଅଛି କି ନାହିଁ?
ନିଶ୍ଚିତ ପ୍ରଭାବିତ ହବ, କିନ୍ତୁ ତାକୁ ମୁକାବିଲା କରିବାକୁ ହବ। ଏଇଟା ଗୋଟେ ସତ୍ୟ କଥା ଯେ ଏଇଟା ବଢି ବଢି ଯାଉଛି, କେବଳ ଓଡିଶାରେ ନୁହେଁ, ସାରା ଦେଶରେ ବଢୁଛି, ସାରା ପୃଥିବୀରେ ବଢୁଛି। ତେଣୁ କଥା ହଉଛି, ଯେତେବେଳେ ବିଦେଶରୁ 15 ଲକ୍ଷ ଲୋକଙ୍କୁ 2 ମାସ ଭିତରେ ଅଣାଗଲା, ସେତେବେଳେ ଏଇ କଥା ଆସୁନଥିଲା।
କିନ୍ତୁ ଆମେ ଜାଣି ଶୁଣିକିରି ସଂଖ୍ୟା ବଢେଇବା କି?
ଆଜି ଯେତେବେଳେ 40 ଦିନ ଲୋକମାନେ ହଇରାଣ ହେଲେ, ସେମାନେ ଅସୁବିଧାରେ ଆସୁଛନ୍ତି।
ଜାଣି ଶୁଣିକିରି ଆମେ ସଂଖ୍ୟା ବଢେଇବା କି? ନା, ଆମେ ଜାଣିଛେ ଯେ ସଂଖ୍ୟା ବଢିବ।
ସେମାନଙ୍କୁ କହୁଛୁ ଯେ ସେମାନେ ଆମର ଶତ୍ରୁ।
ଓକେ, ଶ୍ରୀଯୁକ୍ତ ଜେନା, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଜାଣୁଛୁ ଆମ ସଂଖ୍ୟା ବଢିବ।
ଆଜ୍ଞା।
ଆମେ ତାହେଲେ ଆମେ କର କିଛି ଅସୁବିଧା ନାହିଁ, ଏ ସଂଖ୍ୟା ବଢିବ ବୋଲି ଓଡ଼ିଶା ସରକାର ମଧ୍ୟ କହିଛନ୍ତି। ଏ ସଂଖ୍ୟା ବଢିବ ତ ବଢିବା ସେଭଳି କିଛି ସମସ୍ୟା ତିଆରି କରିବ କି ନାହିଁ, ଶ୍ରୀଯୁକ୍ତ ଜେନା?
ବିରାଟ ସମସ୍ୟା ହେବ, ଆପଣ ଆଗାମୀ ଦିନ କହିବ। ତେଣୁ ଓଡ଼ିଶା ସରେ ଯେଉଁଭଳି ଭାବରେ ଆସିବା ପାଇଁ କହିଦେଲେ ବର୍ତ୍ତମାନ ସୁପ୍ରିମକୋର୍ଟ, ଓଡ଼ିଶାରେ ଚାରିଆଡ଼େ ସୁପ୍ରିମକୋର୍ଟକୁ ଛି ଛି କରୁଛନ୍ତି। ଗଳିକନ୍ଦିରେ ସବୁ ସ୍ତ୍ରୀ ଲୋକ ଆଜି ଗାଳି ଦେଉଛନ୍ତି। ମୋତେ ଧନ୍ୟବାଦ ଦେଉଥିଲେ, ଏ ପୁଅଟି ଭଲ କରିଛି ବୋଲି। ମୋତେ ଜଣେ କହୁଛି, ଗୋଟେ ବୁଢ଼ୀ ଲୋକ ଆଜି ସୁପ୍ରିମକୋର୍ଟକୁ ଗାଳି ଦେଲା। ସେ ବୁଢ଼ୀ ଲୋକଟା ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଇଗଲି ଯେ ଦେଖ, ଇଏ ଗୋଟେ ମାନେ ଅଶିକ୍ଷିତ ମୂର୍ଖ ଲୋକ, ଇଏ ବି ଆଜି ସୁପ୍ରିମକୋର୍ଟକୁ ଗାଳି ଦେଲାଣି। ସୁପ୍ରିମକୋର୍ଟ ଚିନ୍ତା କରିବା ଦରକାର ଯେ ତା ବାଟରେ ସିଏ ରହିଥାନ୍ତା, ଓଡ଼ିଶା ଉପରେ ହସ୍ତକ୍ଷେପ କରି ଆଜି ଓଡ଼ିଶାରେ ଏ ସଂଖ୍ୟା ବଢ଼େଇବେ, କାହିଁକି ନା ତାଙ୍କ ଦେହରେ ଗଲାନି। ଓଡ଼ିଶାରେ ଏତେ ବଢୁନଥିଲା ଏ ରୋଗ।
ଆର ଆଇନଗତ ଦିଗ କିଛି ଅଛି କି ନାହିଁ?
ଏ ଜଗନ୍ନାଥଙ୍କ ଦେଶ ମୁଁ କହିଛି ଆଜ୍ଞା। ତେଣୁ ମୋଦି ଅଛି ଆଜ୍ଞା, ଜନତା ଜନାର୍ଦ୍ଦନ ଚାହିଁଲେ ଗଣତନ୍ତ୍ରରେ ଶ୍ରେଷ୍ଠ ବିଚାରପତି ହେଉଛନ୍ତି ଜନତା। ଜନତା ବିଚାର କରିବେ ସୁପ୍ରିମକୋର୍ଟର ଏ ରାୟ ବିରୁଦ୍ଧରେ ରାୟ, ବୁଝିଲେ? ତେଣୁ ଯେତେବେଳେ ଜନତା ଚାହିଁବେ ସୁପ୍ରିମକୋର୍ଟର ସେ ଅର୍ଡରକୁ ଫୋପାଡ଼ି ଦେବେ।
ଜନତା କଣ ଆପଣଙ୍କୁ ବର୍ତ୍ତମାନ ଭୋଟ ଦେବେ? ଜନତା କଣ କରିବେ? ନାରାୟଣ ବାବୁ, ଜନତା କଣଟା କରିବେ ବର୍ତ୍ତମାନ ସମୟରେ?
ଆଜ୍ଞା। ଆଜ୍ଞା, ଜନତା ଯାହା କରିପାରିବେ। ଗଣତନ୍ତ୍ର ବ୍ରିଟିଶ ସରକାର ଏତେ ଦୁର୍ଦ୍ଦଶ ଥିଲା। ଏଇଠି ଆଜ୍ଞା ଆମ ଖୋର୍ଦ୍ଧାରେ ଯେତେବେଳେ ହେଇଥିଲା, ଆପଣ ମନେ ପକାନ୍ତୁ ସିପାହୀ ବିଦ୍ରୋହ। ଆଜି ମୋଦି କ'ଣ ଆଜ୍ଞା? ମୋଦି ଗୋଟେ ଦେଶ ପାଇଁ ଗୋଟେ ଅଶାନ୍ତ ଗ୍ରହ। ରାଜା ଭାଗ୍ୟ ଅନୁସାରେ ରାଜ୍ୟ ନିୟନ୍ତ୍ରିତ। ଏଣୁ ଦେଖ ମୋଦିଙ୍କର ହାତ ଜାତକ କିମ୍ପା ଅଘଟଣ ବେଳୁ ବେଳୁ ପ୍ରଜାଙ୍କର ମୋଦି ଆସିବା ଦିନ ଠାରୁ ସମସ୍ୟା ଯେମିତି ବଢ଼େଇଛନ୍ତି।
No, No, ନା, ମୁଁ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବାଲ ଷଡ଼ଙ୍ଗୀ, ଆର ଗୋଟିଏ ଯୋଉ ପ୍ରଭାବ କୁହାଯାଉଛି ଯେ ସଂକ୍ରମଣ ସଂଖ୍ୟା ବଢ଼ିବ, ଏ ସଂକ୍ରମଣ ସଂଖ୍ୟା ଯଦି ବଢ଼େ, ଓଡ଼ିଶା ପାଇଁ ଅଧିକରୁ ଅଧିକ ଚ୍ୟାଲେଞ୍ଜ ହେବ କି ନାହିଁ? ଆପଣ ବି ଗଞ୍ଜାମ ଜିଲ୍ଲାରେ ଅଛନ୍ତି ତ ସାଧାରଣ ଲୋକମାନେ ଡରୁଛନ୍ତି କି ନାହିଁ ଯେ ଆମର ସଂକ୍ରମଣ ମୋଟେ ନଥିଲା, ଗୋଟିଏ ବି କେସ୍ ନଥିଲା ଗଞ୍ଜାମରେ, କିନ୍ତୁ ସଂଖ୍ୟା ବଢ଼ିଗଲା?
ହବ, ଆମେ ତାକୁ ମୁକାବିଲା କରିବାକୁ ପଡିବ। କିନ୍ତୁ ଚ୍ୟାଲେଞ୍ଜ ହଉଛି ବୋଲି ଆମେ କିଛି ଲୋକଙ୍କୁ ମରିବା ପାଇଁ ଛାଡିଦବା, କିଛି ଲୋକଙ୍କୁ ଆମେ ଘୃଣା କରିବା, ବିଦେଶ ବାହାରୁ ଆସୁଥିବା ଲୋକଙ୍କୁ ଆମେ ସନ୍ଦେହ ଚକ୍ଷୁରେ ଦେଖିବା, ସମସ୍ତଙ୍କୁ ଆମେ ଶତ୍ରୁ ବୋଲି ଭାବିବା, ଏଇ ଯୋଉ ମାନସିକତା ଆସୁଛି, ଏମାନେ ହଉଛନ୍ତି ଆମ ଲୋକ। ଏମାନେ ଯାଇଛନ୍ତି କାମ କରିବା ପାଇଁ ଏବଂ ସେମାନଙ୍କର ଆମ ଓଡିଶା ଅର୍ଥନୀତି ପାଇଁ ଅବଦାନ ଅଛି। ସେମାନେ ଅପରାଧୀ ନୁହନ୍ତି। ସେମାନଙ୍କୁ ଆମେ କେମିତି ଭଲରେ ଟ୍ରିଟମେଣ୍ଟ କରିବା? ଯଦି ମୁଁ ତ କହୁଛି ଯେ
ଆଜ୍ଞା, ଅର୍ଥନୀତି ଉପରେ କହିଲେ ହବନି। ଆପଣ ଏତେ ଦରମା ନିଅନ୍ତୁନି, ପ୍ରଥମେ ଆପଣ ବର୍ଷକ ଦରମା ଦାନ କରନ୍ତୁ, ବଡ ବଡ କଥା କହିବେ ତାପରେ।
ତ ମାସ୍ ମାଇଗ୍ରେସନ ଗୋଟିଏ ସମସ୍ୟା ହେବ କି ନାହିଁ? ଆପଣ ପୁରା ଆଜି ଦେଖିଲେ 15 ଜଣ କିଭଳି ଟ୍ରେନ ତଳେ ଜୀବନ ଦେଲେ ଭଲ ହବୁ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଗର୍ଭବତୀ ମହିଳା ଯେତେବେଳେ ରାଜପଥ ଉପରେ ସନ୍ତାନ ପ୍ରସବ କରୁଛନ୍ତି।
ଦେଶର ସବୁଠୁ
ଆସିବେ, ଆପଣ ତାକୁ ରୋକି ପାରିବେନି। ପେଟର ଭୋକଟା ହଉଛି ବଡ। ସେମାନେ କରୋନାର ଭୟଠୁ ପେଟର ଭୋକର ଭୟ ଅଧିକ। ଏବଂ ଆଜି ଦେଖନ୍ତୁ କୋ ଅବସ୍ଥାରେ, କୋ ବିପଦ ସଂକୁଳ ଅବସ୍ଥାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ ଚାଲି ଚାଲି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, କୋ ଗାଡି ଭିତରେ ଆସୁଛନ୍ତି। ଏଭଳି ଅବସ୍ଥାରେ ଯୋଉ ଆସୁଛନ୍ତି, ଏଇଟା ଅଧିକ ସଂକ୍ରମଣ କରିବ। ଆଜି ଯୋଉ ପଶ୍ଚିମବଙ୍ଗରୁ ସଂକ୍ରମିତ ହେଇକରି ଆସିଛି, ସେମାନଙ୍କୁ କୌଣସି ସରକାର ଆଣି ନଥିଲେ, ସେମାନେ ଲୁଚି ଚୋରିକି ଆସିଛନ୍ତି।
କାରଣ ସରକାର ସେମାନଙ୍କୁ ବିଧିବଦ୍ଧ ଭାବରେ ଏଲାଉ କରିନଥିଲେ, ପରୀକ୍ଷା କରିକି ଆଣିନଥିଲେ। ତେଣୁ ବର୍ତ୍ତମାନ କଥା ହଉଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ଅନୁସାରେ ଯଦି ଅଣାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସେମାନଙ୍କ ଭିତରୁ ଯୋଉମାନେ ଡିଟେକ୍ଟ ହେବେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ।
ଗୋଟିଏ ବସରେ, ଗୋଟିଏ ଟ୍ରେନରେ ଯେତେବେଳେ ଏତେ ସଂଖ୍ୟକ ଲୋକ ଆସିବେ,
ତାହେଲେ କୌଣସି ଅସୁବିଧା ହବନି। କିନ୍ତୁ ଯଦି ଏଭଳି କରାଯିବନି, ତାହେଲେ ଆମେ କହିବା ଯେ ଆମର ଲୋକଙ୍କ ପ୍ରତି ଆମେ ଅନ୍ୟାୟ କରୁଛେ ଏବଂ ଆମର ଲୋକଙ୍କୁ ମରିବା ପାଇଁ ଆମେ ଛାଡି ଦଉଛେ ବାହାରେ।
କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆମେ ବସ୍ରେ ଦେଖୁଥିଲୁ ଯେଉଁଭଳି ଭାବରେ ଆମ ଲୋକମାନେ ଆସୁଛନ୍ତି, ଯେଉଁଭଳି ଭାବରେ ଲୋକମାନେ ଟ୍ରେନରେ ଆସୁଛନ୍ତି, ଯେଉଁଥିରେ ସାମାଜିକ ଦୂରତା ରହିପାରୁନାହିଁ, ତ ବଡ଼ କଥା ହେଉଛି ବାଲାବାବୁ, ଏ ଲୋକମାନେ ଅଧିକରୁ ଅଧିକ ସେଇମାନେ ସଂକ୍ରମିତ ହେବେ କି ନାହିଁ ଯେଉଁମାନେ ବସ୍ ଭିତରେ ଆସୁଛନ୍ତି?
ନାଇଁ, ଏଇ ତ ହଉଛି ଆମ ଭାରତ ଗୋଟେ ବୋଲେ ପଶ୍ଚାତପଦ ଦେଶ। ଏଥିରେ ଲୋକଙ୍କର ବହୁତ ଅନ୍ଧବିଶ୍ୱାସ ରହିଛି, ବହୁତ ପଛୁଆ ମାନସିକତା ରହିଛି। ତେଣୁ ଲୋକମାନେ ବୁଝିପାରନ୍ତିନି ଆଉ ବିପଦ ସମ୍ପର୍କରେ ଅଜ୍ଞ ରହିଛନ୍ତି। ସେ ସେଇଠି କାରଣରୁ ଭୁଲ ବି କରୁଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ସରକାର ଅଛି ସିଏ ଅମାନବିକ ହବ। ସିଏ ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ କରିବା ଦରକାର। ଏବଂ ଆଜି ଯେତେବେଳେ ଯୋଉମାନେ ବାହାରେ ଅଛନ୍ତି, ସେମାନଙ୍କୁ ଆମେ ହୁଏତ ଜେନାବାବୁଙ୍କ ପରି ଜଣେ ଦି ଜଣ ସେମାନଙ୍କୁ ଶତ୍ରୁ ହିସାବରେ ଭାବି ପାରନ୍ତି, ବୋଝ ହିସାବରେ ଭାବି ପାରନ୍ତି, କିନ୍ତୁ ଓଡିଶାର ଅର୍ଥନୀତି ପାଇଁ କୁହନ୍ତୁ ବା ଓଡିଶାର ଲୋକ ସେମାନେ ଯାଇଛନ୍ତି।
ନାଇଁ, ମୁଁ ଭାବୁନି ଆଜ୍ଞା। ଆପଣ ଯଦି ଦେଶର ମିତ୍ର, ଆପଣ ଦରମାଟା ବର୍ଷକର ଆଗ ଛାଡ଼ିଦେଲେ ଦେଖିବା ଆମର।
ନାଇଁ, ଆପଣ ଭାବୁଛନ୍ତି। ଆପଣ ମୁଁ ଦରମା ପାଉନି ଆଜ୍ଞା। ଆପଣ
ନାଇଁ, ମୁଁ ଭାବୁନି ଆଜ୍ଞା। ମୁଁ ଦେଶର ବୃହତ୍ତର ସ୍ୱାର୍ଥ ଚିନ୍ତା କରୁଛି। ଆପଣ ମାନେ ନିଜ ନିଜ ସ୍ୱାର୍ଥ ଚିନ୍ତା କରନ୍ତି ସଦାବେଳେ।
ନାଇଁ, ଆପଣ ବୃହତ୍ତର ସ୍ୱାର୍ଥ ନାହିଁ।
ଏକଥା ଭୁଲି ଯାଉଛନ୍ତି ଆପଣମାନେ।
ଆପଣ ନାଁ ନେବା ପାଇଁ ଆପଣ ଏକଥା କହୁଛନ୍ତି, ଲୋକଙ୍କର ଭାବପ୍ରବଣତା ସହିତ ଆପଣ ଖେଳୁଛନ୍ତି ଏବଂ ଏଇଟା ଠିକ ନୁହେଁ।
ନାଇଁ ନାଇଁ ନାଇଁ, ମୁଁ କେବେ ନାଁ ନେବା ପାଇଁ ଚାହିଁନି।
ଆପଣ
ଶୁଣନ୍ତୁ, ଆପଣ ସରକାରଙ୍କର ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ
ନାଇଁ, ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର, ଲକ୍ଷ ଲକ୍ଷ ଲୋକ ଯୋଉ ଅପେକ୍ଷା କରିକି ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଯୋଉ ଅପେକ୍ଷା କରିଛନ୍ତି, ସେମାନଙ୍କ କଥା ବି ଚିନ୍ତା କରନ୍ତୁ।
ଚାଟିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। କଠୋର କର୍ତ୍ତବ୍ୟ ନିକଟରେ ପିତା ପୁତ୍ର ଭାଇ ଭଉଣୀ କାହାର ସ୍ଥାନ ନାହିଁ। ତେଣୁ ଆପଣ ଦେଖନ୍ତୁ, ଆମେ ତ ନାହିଁ କରୁନୁ କେହି ଆସନ୍ତୁ, ଆମର ଭାଇ ଭଉଣୀ ମାନେ ସେଠିକି ନୋଡାଲ ଅଫିସର କାହିଁ ନ ପଠାଯିବ?
ଆମ ଘରରୁ ଆମ ଘରରୁ କିଏ ଯାଇନି, ଆମ ଘରରୁ ଯଦି ପିଲା ଯାଇଥାନ୍ତା, ବାହାରେ କାମ କରୁଥାନ୍ତା,
ସେଇ ଜାଗାକୁ ନୋଡାଲ ଅଫିସର ପଠାନ୍ତୁ ଆପଣ, ମୁଁ ଅନୁରୋଧ କରୁଛି, ସେଇ ଜାଗାରେ ନୋଡାଲ ଅଫିସର ପଠାନ୍ତୁ।
ଆମ ଘରର ପିଲା ଯଦି ବାହାରକୁ ଯାଇଥାନ୍ତା, ଆମେ ଏକଥା କହିନଥାନ୍ତେ।
ବର୍ତ୍ତମାନ ସମୟ ଅଛି, ଓଡ଼ିଶା ସରକାରଙ୍କୁ କୁହନ୍ତୁ।
ଆମ ଘରର ଯଦି ପିଲା ବାହାରେ ଥାନ୍ତା, ଆମେ ଏମିତି କହିପାରିନଥାନ୍ତେ, ଆମ ପାଟିରୁ ଏମିତି ଭାଷା ବାହାରି ନଥାନ୍ତା। ଆମେ ଚିନ୍ତା କରିବା ଦରକାର ଯେ ସରକାର ସମସ୍ତଙ୍କ ପାଇଁ କହିବା ଦରକାର।
ଅଛନ୍ତି ଆଜ୍ଞା, ନିଶ୍ଚିତ ଅଛି। କଠୋର କଠୋର କର୍ତ୍ତବ୍ୟ ନିକଟରେ ପିତା ପୁତ୍ର ଭାଇ ଭଉଣୀ କାହାର ସ୍ଥାନ ନାହିଁ।
କେବଳ ଓଡ଼ିଶାରେ ଥିବା ଲୋକଙ୍କ ପାଇଁ, ଓଡ଼ିଶାରୁ ବାହାରକୁ ଯାଇଥିବା ଲୋକଙ୍କ କଥା ବି ସରକାର ଚିନ୍ତା
କଠୋର କର୍ତ୍ତବ୍ୟ ନିକଟରେ ପିତା ପୁତ୍ର ଭାଇ ଭଉଣୀ କାହାର ସ୍ଥାନ ନାହିଁ।
ଗୋଟିଏ ଦିନରେ
ଏବଂ ଏମାନଙ୍କ ସଂଖ୍ୟା ବି କମ ନୁହେଁ, 20 ଲକ୍ଷ ଲୋକ ବାହାରକୁ ଯାଇଛନ୍ତି। ତେଣୁ ସେମାନଙ୍କର ସ୍ୱାର୍ଥ କଥା ବି ଚିନ୍ତା କରିବା ଦରକାର ସରକାର ଏବଂ
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଜେନା।
ଆଣନ୍ତୁ।
ଆଚ୍ଛା, ଗୋଟିଏ କାମ କରନ୍ତୁ ତାହେଲେ, ସେମାନେ ଯଦି ଏ ଦେଶରେ ଆସିକି ଆମ ଲୋକ ଯଦି ସେ ଦେଶରେ ରହିପାରିବେନି, ଏ ଦେଶରେ ଯେତେ ଗୁଜୁରାଟୀ ମାରୁଆଡି ଅଛନ୍ତି ସେମାନଙ୍କୁ ମଧ୍ୟ ତଡ଼ିବାର ପ୍ରକ୍ରିୟା ଆରମ୍ଭ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କର ମତାମତ ପାଇଁ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବରଟି ଆଲୋଚନାର ପ୍ରସଙ୍ଗ ହୋଇଛି, ଏ ପ୍ରସଙ୍ଗଟି ହେଉଛି ଯେ ଆଗାମୀ ଦିନରେ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ଓଡ଼ିଶା ଆସିବା ପାଇଁ ଆଜି ବାଟ ସହଜ ହୋଇଯାଇଛି।